Hi friends, welcome to all of you to my channel Educational Text. Friends, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକରି ଆସୁଛି। ଯେଉଁମାନେ ବି OAV ଆସ୍ପାରାଣ୍ଟସ୍ ଅଛନ୍ତି, those are preparing for OAV 2021, good news, ସେମାନଙ୍କ ପାଇଁ ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍, TGT ମ୍ୟାଥମେଟିକ୍ସର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ପେପର୍, ଯେଉଁଟାକି 2020 ମସିହାରେ କଣ୍ଡକ୍ଟ କରାଯାଇଥିବା OAVର କୋଶ୍ଚିନ୍ ପେପର୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଇଂଲିଶ ସେକ୍ସନରୁ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି। ଇଂଲିଶରେ ଆପଣଙ୍କର ଫାଷ୍ଟ କୋଶ୍ଚିନ୍ଟା ଆସିଥିଲା, "The given statement is in the active voice." ଏଇଟା ଆକ୍ଟିଭ ଭଏସ୍ରେ ଅଛି। "Choose the option which best express the same sentence in passive voice." ଆପଣଙ୍କୁ ଏହାର ପ୍ୟାସିଭ୍ ଭଏସ୍ କରିବାର ଥିଲା। ଦେନ୍ ଆମେ ଏଠୁ କନଫର୍ମ ହେଲେ ଆକ୍ଟିଭ ପ୍ୟାସିଭ୍ ଭଏସ୍କୁ ଭଲ ଭାବରେ ପଢ଼ିବା, ଯେଉଁଟାକି ଆମକୁ କ୍ୱାଲିଫାଇ କରିବାରେ ସାହାଯ୍ୟ କରିବ। ଆକ୍ଟିଭ ପ୍ୟାସିଭ୍ର କିଛି ରୁଲ୍ସ ରହିଛି, ରୁଲ୍ସ ଗୁଡ଼ିକୁ ଆପଣ ଭଲ କି ଦେଖିନିଅନ୍ତୁ, ସୋ that ଆପଣଙ୍କୁ ହେଲ୍ପଫୁଲ୍ ହେବ। "Why do you write story?" ପ୍ରଥମ କୋଶ୍ଚିନ୍ଟା ଥିଲା, "Why do you write story?" ତାର ଆନ୍ସର ଅପସନ୍ରେ ଦେଖନ୍ତୁ, ଚାରୋଟି ଆନ୍ସର ରହିଛି। ସେଥିମଧ୍ୟରୁ କରେକ୍ଟ ଆନ୍ସରଟା ହେଲା "Why are stories written by you?" ଏଇଭଳି ରହୁଛି। ତାର ଟର୍ମସ୍ କଣ୍ଡିସନ୍ ମୁଁ ଆପଣଙ୍କୁ କହିଦେବି, ଯେହେତୁ ଏଇଟା ସର୍ଟ, ମାନେ ଏଇଟା 100ଟା କୋଶ୍ଚିନ୍ ଅଛି, ଏଇଲେ ତାର ସର୍ତ୍ତ କଣ୍ଡିସନ୍ କାହିଁ ହେଇଛି ଏଇଟା କହିବା ପସିବୁଲ୍ ନୁହଁ। ମୁଁ ଗୋଟେ ଗୋଟେ ସେକ୍ସନ୍ ଡିସ୍କସନ୍ କଲାବେଳେ ଆପଣଙ୍କୁ ପଢ଼ାଇ ମଧ୍ୟ ଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ, ଏଇଭଳି ସମସ୍ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଇବା ପାଇଁ। It is special for OAV candidates. ଦେଖନ୍ତୁ, ସେକେଣ୍ଡରେ ଥିଲା ଗୋଟେ ଗ୍ରାମାର କରେକ୍ସନ୍ ଆସିଥିଲା, ଫିଲ୍ ଇନ୍ the ବ୍ଲାଙ୍କସରୁ ଥିଲା, ଯେଉଁଟାକି "If he had work hard", ଯଦି ସେ ଅଧିକ କଠିନ ପରିଶ୍ରମ କରିଥାନ୍ତେ, he dash have passed, ସେ ଉଡ୍ have passed. ଏଠି ଗୋଟେ ପସିବିଲିଟିରେ କୋଶ୍ଚିନ୍ ଆସିଛି। ଏଇଭଳି ଇଂଲିଶର ଆପଣ grammar section, active passive voice ଏଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। କୋଶ୍ଚିନ୍ଟି ଦେଖିଲେ ତାପରେ ଆପଣଙ୍କର ସିନୋନିମ୍ସ, ଆଣ୍ଟୋନିମ୍ସ, ସ୍ପେଲିଂ ଏରର ଏସବୁ ଗୁଡ଼ିକୁ ଭଲ ଭାବରେ ଦେଖିବେ। ଇଂଲିଶ ସେକ୍ସନରେ ବହୁତ ପିଲା ଆର ବର୍ଷ ଇଂଲିଶରେ ପାସ୍ କରିପାରିନଥିଲେ। ଆପଣଙ୍କୁ ଓଡ଼ିଆ ଇଂଲିଶରେ ପ୍ରଥମେ ପାସ୍ କଲା ପରେ ଦେନ୍ କ୍ୱାଲିଫାଇଂ ପେପର ପାଇଁ ଆପଣଙ୍କ ପେପର ଦେଖାଯିବ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ, ଏ ସେକ୍ସନକୁ ଇମ୍ପୋର୍ଟାନ୍ସ ଦେବେ। ଇଂଲିଶ ବି ବହୁତ ହାର୍ଡ଼ ଆସେ ଆଦର୍ଶ ବିଦ୍ୟାଳୟ ହେରିକାରେ। ଦେଖନ୍ତୁ ଫ୍ରେଣ୍ଡସ୍, ୟାପରେ ଗୋଟେ ଆଣ୍ଟୋନିମ୍ ଆସିଛି, ଭିଗରାନ୍ସର ଗୋଟେ ଆଣ୍ଟୋନିମ୍ସ ଆସିଛି, ଫରଗିଭନେସ୍। ଦେଖନ୍ତୁ, ଏଇଭଳି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ମଧ୍ୟ ଏଥିରେ ଆସୁଛି। ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୁଡ଼ିକୁ ଭଲ ଭାବରେ ଦେଖିନେବେ। କୋଶ୍ଚିନ୍ଟା ଅଛି, "One who pretend to be what he is not", ସେ ଜଣେ ଏଭଳି ରୋଲ ଯେଉଁଟାକି ସେ ନୁହଁ, ତାକୁ କ'ଣ କହନ୍ତି ସିଙ୍ଗିଲ୍ ୱାର୍ଡ଼ରେ? ସିଙ୍ଗିଲ୍ ୱାର୍ଡ଼ ରିପ୍ରେଜେଣ୍ଟେସନ୍ ମଧ୍ୟ ଆସୁଛି। ତାପରେ ଏଇଟା ଦେଖନ୍ତୁ ଆସିଛି one word substitution. One word substitution ସେକ୍ସନଟାକୁ ଭଲରେ ଦେଖନ୍ତୁ। ତାପରେ ଆପଣଙ୍କର active voice, passive voice, narration change ଏଗୁଡ଼ିକ ଭଲ ଭାବରେ ସିଲାବସ୍ର କଭର କରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ଆଣ୍ଟୋନିମ୍ରୁ ଆସିଛି, synonym, antonym, spelling error, fill in the blanks, grammar ରହିଛି। କେଉଁ ଫର୍ମଟା ଏହାର ବସିବ ଆମର? Wrote form, "We wrote to you yesterday about his father." ମୁଁ ତାଙ୍କ ବାପାଙ୍କ ବିଷୟରେ ଲେଖିଥିଲି ଗତକାଲି, ରୋଟ୍ ହବ ପିଲେ। ଦେଖନ୍ତୁ, ତାପରେ ଏଠି ଗୋଟେ ଫିଲ୍ ଇନ୍ the blanks ପୁଣି ଆସିଲା, ଆଟ୍ରିବ୍ୟୁଟ୍ସ ଲାଗିବ। "The topper of the class attribute his success." ସେ ଦେଲା ତାର ସମସ୍ତ ଶ୍ରେୟ କାହାକୁ ଦେଲା? His studies of the science ଟିଚରଙ୍କୁ ଦେଲା, ସେ ତାକୁ ଭଲରେ ପଢ଼ାଇଥିଲେ। ଆଟ୍ରିବ୍ୟୁଟ୍ସ ଦେବା, ଏଠି ମିନିଂ ଅଛି, ଏଇଟା କେଉଁ ମିନିଂଟା ବସିଲେ ସେଣ୍ଟେନ୍ସଟା ପରଫେକ୍ଟଲି ବୁଝେଇବ, ଏଇଭଳି ଆସୁଛି। ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଇଡୋଜିମ୍ ଫ୍ରେଜେସ୍ରୁ ଆସିଛି। କେଉଁ ଆଇଡୋଜିମ୍ ଫ୍ରେଜେସ୍? ଆଇଡୋଜିମ୍ ଫ୍ରେଜେସ୍ ମଧ୍ୟ ଦେଖିନେବେ। ଗୋଟେ ଆଇଡୋଜିମ୍ ଫ୍ରେଜେସ୍ରୁ ମଧ୍ୟ କୋଶ୍ଚିନ୍ଟେ ଆସୁଅଛି। ଏଇଭଳି ଭାବରେ ଆପଣଙ୍କର ଟୋଟାଲ ସିଲାବସ୍ ରହିଛି। ଆକର୍ଡ଼ିଂ ଟୁ ସିଲାବସ୍ ଯେଉଁମାନେ ପ୍ରିପେୟାର କରନ୍ତି, ସେମାନେ ହିଁ ମେଜରେବୁଲି କ୍ରାକ୍ କରନ୍ତି ଏକ୍ଜାମ୍ ଗୁଡ଼ିକୁ, ଆପଣ ଜାଣିଥିବେ। ଏଠି ଗୋଟେ ଆସିଲା ନ୍ୟାରେସନ୍ ଚେଞ୍ଜରୁ, ଭଏସ୍ରୁ, ଆକ୍ଟିଭ ଭଏସ୍, ପ୍ୟାସିଭ୍ ଭଏସ୍ରୁ। ଏଠି ଗୋଟେ ସିନୋନିମ୍ର କୋଶ୍ଚିନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ମୁଁ PDF ଦ୍ୱାରା ସେୟାର କରିଦେବି, ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ଯାହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦରକାର, ସେ ମୋତେ କମେଣ୍ଟ ସେକ୍ସନରେ ମେସେଜ୍ କଲେ ପର୍ସନାଲି ମୁଁ ବି ସେମାନଙ୍କୁ ସେଣ୍ଡ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ରହିଛି ଇନଡାଇରେକ୍ଟ ସ୍ପିଚ୍। କୋଶ୍ଚିନ୍ଟାକୁ ଆପଣଙ୍କୁ ଇନଡାଇରେକ୍ଟ ଫର୍ମାଟ୍ରେ ସ୍ପିଚ୍ରେ କରିବାର ଅଛି। ଏଥିରେ 100ଟି କୋଶ୍ଚିନ୍ ରହିଛି। ଏ ସେକ୍ସନରେ ଟୋଟାଲ୍ 160 କୋଶ୍ଚିନ୍ ରହିଛି। ମୁଁ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ଭଲ ଭାବେ ଦେଖିନିଅନ୍ତୁ। ଏଇଟା ରହିଛି, ଏ କୋଶ୍ଚିନ୍ଟା ରହିଛି ଆଇଡୋଜିମ୍ ଫ୍ରେଜେସ୍ରୁ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ମଧ୍ୟ କୋଶ୍ଚିନ୍ ରହିଛି। ଏଇଭଳି ଇଂଲିଶ ଆପଣଙ୍କର 20ଟି ଆସୁଅଛି। ଇଂଲିଶଟାକୁ ଭଲରେ ଇମ୍ପୋର୍ଟାନ୍ସ ଦେବେ। ବହୁତ OAV generally ଇଂଲିଶଟାକୁ ଟିକେ ହାର୍ଡ଼ ପକେଇଥାଏ।
ଆପଣଙ୍କୁ ଏ ସେକ୍ସନରେ 5 mark out of 20 score କରିବାର ଅଛି। ସୋ ବି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲା ଓଡ଼ିଆ। ଓଡ଼ିଆରେ ମଧ୍ୟ ଆପଣଙ୍କୁ ପାସ୍ କରିବାର ଅଛି। ଏଠି ଗୋଟେ ଅଛି ସଜାଡ଼ି ଲେଖିବା ପାଇଁ। ସେଣ୍ଟେନ୍ସଟା ଏମିତି ଦେଇଛି, କାହା ପରେ କେଉଁଟା ରହିଲେ ଯେଉଁଟାକି ଭାବର ଠିକ୍ ପ୍ରକାଶ କରିବ। ଆମର ଅତିଥି ସଦୃଶ ଦେବତା, ଅତିଥି ଆମର ଦେବତା ସଦୃଶ, ବାକ୍ୟଟିକୁ ସଜାଡ଼ିଲେ ଏହା ହିଁ ହେବ। ଏଇଭଳି ଦେଖନ୍ତୁ, ଛକା ପଞ୍ଝା କାହାକୁ କୁହାଯାଏ? ଏହାର ଆପଣଙ୍କୁ ରୂଢ଼ି କରିବାକୁ ଅଛି। ଛକା ପଞ୍ଝା କ'ଣ ନା ଉଭୟ ପକ୍ଷର ସତର୍କ ଭାବକୁ ଆମେ ଛକା ପଞ୍ଝା କୁହେ। ସତର୍କ ଭାବ ଯେଉଁଟା, ସେଇଟା ଆନ୍ସର। ସେଇଭଳି ଉତ୍ତମ ହୃଦୟ ଥିବା ବ୍ୟକ୍ତିଙ୍କୁ ଗୋଟେ ଶବ୍ଦରେ କ'ଣ କହନ୍ତି? ଯାହା ପାଖେ ଉତ୍ତମ ହୃଦୟ, ସହୃଦୟ ବ୍ୟକ୍ତି, ସେଇ ଜଣେ ସହୃଦୟ ବ୍ୟକ୍ତି ଥିଲେ, ଗୋଟେ ଏକ୍ଜାମ୍ପଲ୍। ଏଇଭଳି ଭାବରେ ଆପଣମାନଙ୍କୁ ଓଡ଼ିଆ ମଧ୍ୟ ଦେଖିବାର ଅଛି। ଆପଣଙ୍କୁ ଓଡ଼ିଆ ସେକ୍ସନ ଜେନେରାଲି ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କର ରହିବ ଅଳଙ୍କାର, ପ୍ରତିଶବ୍ଦ, ଶୁଦ୍ଧ ରୂପ, ଏଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ। କାରକ ବିଭକ୍ତି ଏସବୁକୁ ମଧ୍ୟ ଦେଖିନିଅନ୍ତୁ। ତୁଣ୍ଡବାଇଦ ସହସ୍ର କୋଷ ଜାଣିଛନ୍ତି ଆପଣମାନେ। ଏଠି ଗୋଟେ ରହିଛି, ତାଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସୁନାରେ ରଞ୍ଜିତ, ବାକ୍ୟରେ କେଉଁ ଭାଗର ପ୍ରୟୋଗ ତ୍ରୁଟି ରହିଛି, କେଉଁଟା ଭୁଲ ଲେଖାଯାଇଛି ସେ ଆସି ପଚାରିଛି। ଆପାଦ ମସ୍ତକ ପର୍ଯ୍ୟନ୍ତ ରହିବନି, ଆପାଦ ମସ୍ତକମ ହେବା କଥା ଏଇ ଜାଗାରେ। ଏଠି ଆପାଦ ମସ୍ତକ ଯେହେତୁ ଦେଇଛି, ଏହା ହିଁ ଭୁଲ। ତାତ, ତାତ କାହାର ପ୍ରତିଶବ୍ଦ? ପ୍ରତିଶବ୍ଦ ଗୁଡ଼ିକୁ ଭଲରେ ପଢ଼ନ୍ତୁ କହିଛି। ତାତ ହେଉଛି ପିତାଙ୍କର ପ୍ରତିଶବ୍ଦ, ପିତା, ତାତ ଏଇସବୁ। ଅଜା ଜାଣିଛନ୍ତି, ଛେଳିର ପ୍ରତିଶବ୍ଦ ହେଲା ଅଜା। ମାତା ହେଲା ମାତାଙ୍କ ପ୍ରତିଶବ୍ଦ, ଭ୍ରାତା ମାନେ ଭାଇ, ତାତ ହେଲା ପିତାଙ୍କ ପ୍ରତିଶବ୍ଦ। ନୀଳାକାଶ ଗୋଟେ ଶବ୍ଦରେ ପ୍ରକାଶ କଲେ କ'ଣ ହବ? ନୀଳ ଆକାଶ, ନୀଳାକାଶ, ନୀଳ ଆକାଶ, ନୀଳାକାଶ। ଅସି, ଅସି ମାନେ ଆମେ ଗୋଟେ ଆପଣ ଜାଣିଥିବେ, ଏଗୁଡ଼ା କହୁଛି କ'ଣ ସମଚାରିତ, ସମାନ ଅର୍ଥ ଯିଏ ବୁଝୁଥିବ। ମସି ମାନେ କଲମ, ଅସି ମାନେ ଖଣ୍ଡା, ଅସି ଠାରୁ ମସି ଯୁଗେ ଯୁଗେ ଶକ୍ତିଶାଳୀ, ଆପଣ 10th କ୍ଲାସ୍ର ଗୋଟେ ବିଷୟରେ ପଢ଼ିଥିବେ। ଏଇଭଳି ଭାବରେ ଆସୁଅଛି। ନଈ ସୁଅକୁ ବାଲି ବନ୍ଧ କିଛି ଫାଇଦା ନଥାଏ, ଯେଉଁଟାକି ଭାଙ୍ଗିଯିବ, ସେଇଭଳି ଜିନିଷ। ଓଡ଼ିଆ ମଧ୍ୟ ଆପଣଙ୍କୁ 5 ରଖିବାର ଅଛି 30 ଆପଣଙ୍କ କୋଶ୍ଚିନ୍ରୁ। ଓଡ଼ିଆ ମଧ୍ୟ 20ଟି। ଅଳିଆରୁ ଗଜା, ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ମରୁ ଚତୁର, ଅଳିଆରୁ ଗଜା କହିଲେ। ବହୁତ ସାରା କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଟିଟ୍ ବିଟ୍ କରି ଗୋଟେ ଗୋଟେ ଆଜି କେବଳ କୋଶ୍ଚିନ୍ ସେକ୍ସନ୍ ଆପଣଙ୍କୁ ଦେଖାଇ ଦେଉଛି, କେଉଁ ଭଳି କୋଶ୍ଚିନ୍ ଆସୁଛି, ପୁର କେଉଁ କେଉଁ ସେକ୍ସନ୍ ଆପଣ କଭର କରିବେ, ସେ ଆଜି ଡିଟେଲରେ କଥା ହେବା। ପୁର ମାନେ ନଗର, ପ୍ରତିଶବ୍ଦ ପଡ଼ୁଛି ଫ୍ରେଣ୍ଡସ୍। ଏଇଭଳି କୋଶ୍ଚିନ୍ ଏଠି ଆସୁଅଛି। ନାଟର ଗୋବର୍ଦ୍ଧନ, ରୂଢ଼ି, ଲୋକବାଣୀ ଏଗୁଡ଼ିକୁ ଭଲରେ ଦେଖିନିଅନ୍ତୁ। ଆପଣ ରୂଢ଼ିରେ କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ତିନିଟା ପଢ଼ିବରେ। ତୁଳନାତ୍ମକ କେମିତି ଜାଣିବେ? ଯେଉଁଥିରେ ପରି ଲାଗିଥିବ। କ୍ରିୟାହୀନ କ୍ରିୟା ନଥିବ ଯେଉଁଥିରେ, କ୍ରିୟାଯୁକ୍ତ ଯେଉଁଥିରେ କ୍ରିୟା ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅନର୍ଥର ମୂଳ, ଏଇଟା କ୍ରିୟାହୀନ। ଏଥିରେ ରହିଛି ନାଟର ଗୋବର୍ଦ୍ଧନ କହୁଛେ, ଏଇଟା ଗୋଟେ କ୍ରିୟାହୀନ ରୂଢ଼ିର ଏକ୍ଜାମ୍ପଲ୍। ଗୋଟେ ତୁଳନାତ୍ମକ ରୂଢ଼ିର ଯଦି ଏକ୍ଜାମ୍ପଲ୍ ଦେଖିବା, ବରଡ଼ା ପତ୍ର ପରି ଥରିବା, ପରି ଯେଉଁଠି ଲାଗିଥିବ ସେ ତୁଳନାତ୍ମକ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମନୁଷ୍ୟର ଏକ ବଡ଼ ଗୁଣ, ଏଇଟା ଗୁଣ ବୁଝାଉଛି। ଏଇଟା ହେଲା ରହିଥିଲା ପ୍ରିଭିୟସ୍ ଇୟର କୋଶ୍ଚିନ୍। ଆପଣ କରେଣ୍ଟ ଆଫେୟାର ଉପରେ ଭଲରେ ପ୍ରିପେୟାର କରନ୍ତୁ, ଯେଉଁଟାକି ଆପଣଙ୍କୁ ମାର୍କ ଫେଚିଂ ମାର୍କ ଦେବ। ଏହି ସେକ୍ସନରେ ଯେଉଁମାନେ ଅଧିକ ମାର୍କ ରଖିପାରିବେ, କରେଣ୍ଟ ଆଫେୟାର ଜେନେରାଲି ପିଲା 10ରୁ 8ରୁ 10 କରିପାରନ୍ତି, ଅଧିକ କରିପାରନ୍ତିନି। କିନ୍ତୁ ଏଇଟା ମେଜର ସେକ୍ସନ୍, ଏଥିରେ ଷ୍ଟ୍ରଙ୍ଗ ହେବାର ଅଛି। କରେଣ୍ଟ ଆଫେୟାର 6 ମନ୍ଥର କମ୍ପ୍ଲିଟଲି ପଢ଼ନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ବି ଏବେଠୁ ପ୍ରୋଭାଇଡ଼ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପଡ଼ିଥିଲା who won the most valuable player award during IPL 2020। ଯେଉଁମାନେ ଦେଖୁଛନ୍ତି ଇଜିଲି ସେମାନେ କରିପାରିବେ, ନହେଲେ ଯେଉଁମାନଙ୍କର ଖେଳ ପ୍ରତି ଟିକେ ୱିକନେସ୍ ଅଛି ସେମାନେ ପଢ଼ି ଦିଅନ୍ତୁ ଭଲ ଭାବରେ, ଆରାମରେ କରିପାରିବେ, ନହେଲେ ଆପଣ କରିପାରିବେ ନାହିଁ। ପଡ଼ିଥିଲା ଚନ୍ଦ୍ରୟାନ 2ର ରୋବର ନାଁ କ'ଣ? ଜାଣିଛନ୍ତି ଲ୍ୟାଣ୍ଡର ହେଉଛି ବିକ୍ରମ, ରୋବର ହେଲା ପ୍ରଜ୍ଞା। ଏ କୋଶ୍ଚିନ୍ଟି ବି ଆସିଥିଲା, ଏଇଟାକୁ ଭଲ ଭାବରେ ଦେଖିନେବେ। ଏଗ୍ରିକଲଚର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା କରେଣ୍ଟ ଆଫେୟାର, କୋଶ୍ଚିନ୍ଟି ଦେଖିନିଅନ୍ତୁ ଭଲ ଭାବରେ। ତାପରେ ମିଶନ ଶକ୍ତିରୁ ଗୋଟେ କୋଶ୍ଚିନ୍ ଆସିଥିଲା, Mission Shakti Government of Odisha India Mission Shakti under ଗୋଟେ ଆସିଥିଲା। ତାପରେ କରେଣ୍ଟ ଆଫେୟାର ଗୁଡ଼ିକୁ ଭଲରେ ଦେଖିନିଅନ୍ତୁ। ଏ ବର୍ଷର କରେଣ୍ଟ ଆଫେୟାର ଆପଣ 6ରୁ 7 ମନ୍ଥର କରେଣ୍ଟ ଆଫେୟାରକୁ ଭଲରେ କମ୍ପ୍ଲିଟ୍ କରନ୍ତୁ, 30 ମାର୍କସର ରହିବ। ଅଲମ୍ପିକ୍ 2024 କିଏ ହୋଷ୍ଟ କରିବ, ସବୁର ହୋଷ୍ଟ ଦେଖିଦେବେ। କ୍ରିକେଟ ନେକ୍ସଟ 2024 କେଉଁଠି ହେବ? ଇଣ୍ଡିଆରେ ଆମର ହେବ, ଇଣ୍ଡିଆ ହୋଷ୍ଟ କରିବ। ସେଇଭଳି ସବୁଗୁଡ଼ିକ ଦେଖିନେବେ।
ଏକ୍ସରସାଇଜ୍ ବି ଦେଖିନେବେ, ସବୁତକ ଆର୍ମିର ଡିଫେନ୍ସର ଏକ୍ସରସାଇଜ୍ ଦେଖିନେବେ, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ଗୋଟେ ଏକ୍ସରସାଇଜ୍ ରିଲେଟେଡ଼ କୋଶ୍ଚିନ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ଦେଖନ୍ତୁ, ଏଠି ଗୋଟେ କଣ୍ଟ୍ରି, ସବୁ କଣ୍ଟ୍ରି କରେନ୍ସି ଏଗୁଡ଼ାକୁ ମୁଁ ଭଲରେ ଦେଖିଦେଇଥିବେ। ସମସ୍ତ ନୋଟ୍, ସବୁ ନୋଟ୍ର ଆପଣଙ୍କର କାହାର ଡାଇମେନସନ୍ କେତେ, ଡାଇମେନସନ୍ ଗୁଡ଼ିକୁ ଭଲ କି ଦେଖିବେ। କାହା ସିମ୍ବଲ କ'ଣ ରହିଛି ସେଇଟା ବି ଦେଖିବେ, ସେଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ସମସ୍ତ ବ୍ୟାଙ୍କ ରିଲେଟେଡ଼ ଜିକେକୁ କଭର କରନ୍ତୁ। ଯେତେକ ସ୍କିମ୍ ରିଲେଟେଡ଼ କୋଶ୍ଚିନ୍ ସବୁ କଭର କରନ୍ତୁ। ଏଠି ଗୋଟେ କୋଶ୍ଚିନ୍ ଦେଖନ୍ତୁ, the film PM Narendra Modi release in 2019 was directed by, କିଏ କରିଥିଲେ, ଡାଇରେକ୍ଟର କିଏ ଥିଲେ, ସେମିତି ଗୋଟେ କୋଶ୍ଚିନ୍ ଆସିଛି। ଏବେ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆସିଛି ଏଇଭଳି, ଏଇଟା କରେଣ୍ଟ ଆଫେୟାର ଆମର ଖେଳ ଉପରେ ଗୋଟେ ଆସିଛି। ପ୍ଲେୟାର୍ସ ଉପରେ ଟୋଟାଲ ଭଲରେ କମ୍ପ୍ଲିଟଲି କଭର କରିବେ। ପବ୍ଲିକ ନ୍ୟାସନାଲ ସେକ୍ଟର ବ୍ୟାଙ୍କ ଗୁଡ଼ାକ କେତେଟା କେତେଟା ଟୋଟାଲ ଆମ ଇଏରେ ରହିଛି, ସେଇଟା ପଡ଼ିଛି କୋଶ୍ଚିନ୍ରେ, 12ଟି ରହିଛି ଟୋଟାଲ। ଏଇଟା ବି ଭଲରେ କଭର କରନ୍ତୁ। ବ୍ୟାଙ୍କ ସେକ୍ସନ୍ କହୁଥିଲି, ବ୍ୟାଙ୍କ ସେକ୍ସନ୍ ହଉ, ସ୍ପୋର୍ଟସ୍ ହଉ, ଆପଣଙ୍କର ଯେତେକ ସ୍କିମ୍ ହଉ, ଏଗୁଡ଼ାକ ଭଲରେ କଭର କରନ୍ତୁ। ଆପଣ ଡେ ଡେଟ୍ସ ବି ପଢ଼ି ଦେଇଥିବେ, ସ୍ପେଶାଲ ଡେ ଗୁଡ଼ାକ ମଧ୍ୟରୁ ଗୋଟେ କୋଶ୍ଚିନ୍ ଆସୁଛି। ଏଇଭଳି ଭାବରେ ଆପଣଙ୍କର ଇମ୍ପୋର୍ଟାନ୍ସ ରହିଛି। ଆଜି କେବଳ ଜିକେ ସେକ୍ସନ୍ ଯାଇ ମୁଁ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିନେବେ। ତାପରେ କାଲି ମ୍ୟାଥ୍ ଉପରେ ଗୋଟେ ଭିଡ଼ିଓ କରିବି, ଆପଣ ସେଇଟାକୁ ଆପଣଙ୍କୁ ସମସ୍ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେବି। ଯେଉଁମାନେ ବି OAV ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଆଣ୍ଟି ରାଡ଼ିଏସନ୍ ମିସାଇଲ୍ ଉପରେ କୋଶ୍ଚିନ୍ ପଡ଼ୁଛି। DRDO Rudram develop କରିଥିଲା, କେଉଁଟା ତାର first anti radiation missile develop by DRDO ହେଲା ରୁଦ୍ରମ। ତାପରେ କହିଥିଲି ଡିଫେନ୍ସ ଉପରେ ସମସ୍ତ କୋଶ୍ଚିନ୍ ମୁଁ ଆପଣଙ୍କୁ କହି କହି ଯାଉଛି। WHO ଉପରେ ବି କୋଶ୍ଚିନ୍ ଆସୁଛି, କାହାର ହେଡ଼କ୍ୱାର୍ଟର କେଉଁଠି ଅଛି, କିଏ କେଉଁଟା ଲଞ୍ଚ କରିଥିଲେ, ଏ ସବୁଗୁଡ଼ା ଭଲରେ ଦେଖିନେବେ। T20 world cup ଗୋଟେ କୋଶ୍ଚିନ୍ ଆସିଛି ଏଠି ଫ୍ରେଣ୍ଡସ୍, ଦେଖନ୍ତୁ। Women's Khelo India Youth Game 2021 is hosted by କେଉଁ ଷ୍ଟେଟ୍? ସମସ୍ତ ଗେମ୍ର ହୋଷ୍ଟିଂ ଗୁଡ଼ା ଦେଖି ନେଇଥିବେ। ଆଗକୁ ଆସୁଥିବା 19 ଠାରୁ ଆଗକୁ ଯେତେ ଗେମ୍ର ହୋଷ୍ଟ ସବୁ ଗୁଡ଼ାକ ଟିକେ ଟିକେ ଦେଖିନେବେ। ସବଜେକ୍ଟ ଆପଣଙ୍କର ରେସ୍ପେକ୍ଟିଭ ସବଜେକ୍ଟ, କରେଣ୍ଟ ଆଫେୟାର, ଏଇ ଦୁଇଟା ହିଁ ଆପଣଙ୍କୁ ଜବ୍ ଦେବାରେ ସବୁଠୁ ଭଲ ସାହାଯ୍ୟ କରିବ। ଏଭିରେ ପ୍ରିପେୟାର ହେଇ ଦେଖନ୍ତୁ ନା, ବହୁତ ବଢ଼ିଆ ଚାନ୍ସ ଆପଣଙ୍କ ପାଇଁ। ଏଇଟା ଦେଖନ୍ତୁ, Nobel Prize 2021 by, ଏଇଟା କିଏ ଇଏ କରିଥିଲେ, କେଉଁ କମିଟି ଦ୍ୱାରା ଆୱାର୍ଡ଼ ହେଇଥିଲା? ଦେଖନ୍ତୁ, ଏଠି ଆସୁଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଦ୍ୱାରା ଏଇଟା ମିଳିଥିଲା। ଏଠି ଗୋଟେ ଲଙ୍ଗେଷ୍ଟ ଇଏ ବିଷୟରେ ଆସିଛି, ନଦୀ ଇଏ ଉପରେ। ଏଠି ଗୋଟେ କୋଶ୍ଚିନ୍ ଦେଖନ୍ତୁ friends, current defence minister of India Rajnath Singh ଥିଲେ ସେ ସମୟରେ 2020ରେ। ଏବେ ବି କରେଣ୍ଟରେ କିଏ ଅଛନ୍ତି? ରାଜନାଥ ସିଂ ହିଁ ଅଛନ୍ତି। ଏସବୁ କୋଶ୍ଚିନ୍ ଦେଖିନେଇଥିବେ। କହୁଥିଲି ଗୋଟେ ଡେରୁ ପକ୍କା କୋଶ୍ଚିନ୍ ଆସୁଛି, ନ୍ୟାସନାଲ୍ ସାଇନ୍ସ ଡେ, ଯେଉଁଟାକି ଫେବୃଆରୀ 28ରେ ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ କରାଯାଏ। କ'ଣ ପାଇଁ କରନ୍ତି ଆପଣ ଜାଣିଥିବେ। ରମନ ଇଫେକ୍ଟରେ CV ରମନଙ୍କ ପାଇଁ, CV ରମନଙ୍କ ଉଦ୍ଦେଶ୍ୟରେ ରାମାନ ଇଫେକ୍ଟ ସିଏ ଆମର ଆପଣଙ୍କୁ ଥିଓରି ଦେଇଥିଲେ, ତାର ପାଇଁ ନ୍ୟାସନାଲ୍ ସାଇନ୍ସ ଡେ କରାଯାଏ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅଟଳ ଟନେଲ ଏବେ ନୂଆ ନୂଆ ହେଇଥିଲା, ଯେଉଁଟାର ଯାହାର ଅଦର ନାଁ ହେଲା ରୋହତାଙ୍ଗ ଟନେଲ ବି ଆମେ କହୁଛେ। ରୋହତାଙ୍ଗ ଟନେଲ ଅର୍ ଅଟଳ ଟନେଲ ସବୁଠୁ ଲଙ୍ଗେଷ୍ଟ, ସେଟା କେତେ କିଲୋମିଟର? 9 କିଲୋମିଟର। ତା ଉପରେ କୋଶ୍ଚିନ୍ଟା ଆସିଥିଲା। ଏଇଭଳି ଭାବରେ ଆପଣଙ୍କର କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଆସୁଅଛି। ଯେଉଁମାନେ ବି ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପେୟାର ହେଉଛନ୍ତି, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତ କରେଣ୍ଟ ଆଫେୟାର ସବୁଦିନ କ୍ଲାସ୍ କରାଯିବ ଆଫ୍ଟରନୁନ୍ ଟାଇମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଏଠୁ ଆସିଲା ରିଜନିଂ। ରିଜନିଂ ମ୍ୟାଥ୍ ଆପଣଙ୍କୁ ମୁଁ କାଲି ସେକ୍ସନରେ କରାଇବି। ଆଜି ପାଇଁ ଏତିକି କୋଶ୍ଚିନ୍, ଆ ପାଇଁ ଭଲରେ ପ୍ରିପେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଇଭଳି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଓ OAVର ପ୍ରିପେୟାର ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।